ପଦ୍ମପୁରରେ ପ୍ରଚାର କରିବେ ନବୀନ। ଆସନ୍ତାକାଲି ପଦ୍ମପୁର ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର 11ଟା ବେଳେ ପଦ୍ମପୁରରେ ପହଞ୍ଚିବେ ସିଏମ୍। ପଦ୍ମପୁରରେ 3 ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଝାରବନ୍ଧରେ 11ଟା 25ରେ କରିବେ ସାଧାରଣ ସଭା। ସେହିଦିନ 12ଟା 30ରେ ପାଇକମାଳରେ ଜନସଭାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା 30ରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ବର୍ଷା ରାଣୀ ସିଂ ବରିହାଙ୍କ ପାଇଁ କରିବେ ଭୋଟ ଭିକ୍ଷା। ତିନି ପ୍ରମୁଖ ରାଜନୈତିକ ଦଳ ପୁରା ଦମ ଲଗାଇ ଦେଇଛନ୍ତି। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏଥର ମୁଖ୍ୟମନ୍ତ୍ରୀ ପଦ୍ମପୁର ମଇଦାନକୁ ଓହ୍ଲାଇବେ। ଏପଟେ ଆଜି ବି ପଦ୍ମପୁରରେ ହେବ ଘମାସାନ ପ୍ରଚାର। ଲଗାତାର ତୃତୀୟ ଦିନରେ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର। ଆଜି 11ଟା ବେଳେ ଝାରବନ୍ଧର ଫୁଟବଲ ଖେଳ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସେହିପରି 1:30ରେ ପଦ୍ମପୁର ଦୁବଲାବାହାଲ ପଡ଼ିଆରେ ସାଧାରଣ ସଭାରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସେପଟେ 2 ଦିନ ହେଲା ନବୀନଙ୍କୁ ଟାର୍ଗେଟ କରୁଛନ୍ତି ଧର୍ମେନ୍ଦ୍ର, ଆଉ ଜିଲ୍ଲା ମାନ୍ୟତା ପ୍ରସଙ୍ଗ ଉଠାଇଛନ୍ତି। ଚାଷୀ ଋଣ ଏବଂ ଦାଦନ ସମସ୍ୟାକୁ ନେଇ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଆଜି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ।